ଶ୍ରୀ ଠାକୁର ଲୋକନାଥ ଦେବଙ୍କ 68ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। କଟକ ସ୍ଥାନୀୟ ବକ୍ସିବଜାର ନାୟକ ସାହିସ୍ଥିତ ଶ୍ରୀ ଶ୍ରୀ ଠାକୁର ଲୋକନାଥ ଦେବଙ୍କ 68ତମ ଜନ୍ମ ଶତବାର୍ଷିକ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଗୁରୁଭାଇ ମାଆମାନେ ମହାନଦୀରୁ 108 କଳସୀ ଜଳ ଆଣି ଶ୍ରୀ ଶ୍ରୀ ଠାକୁର ଲୋକନାଥ ଦେବଙ୍କୁ ବ୍ରାହ୍ମଣ ପଣ୍ଡିତ ପୂଜକଙ୍କ ଦ୍ୱାରା ମହାହରିଦ୍ରା ସ୍ନାନ କରାଯାଇଥିଲା। ପରେ ପରେ ମହାଭିଷେକ ମଧ୍ୟ କରାଯାଇଥିଲା। ନାମ ରୁଚି ଯିବେ ଦୟା, ବୈଷ୍ଣବ ସେବନ ଏହାଠାରୁ ବଡ଼ ନାହିଁ। ଶୂନ ସନାତନ ଏହି ମନ୍ତ୍ରରେ ଶ୍ରୀ ଶ୍ରୀ ଠାକୁର ଲୋକନାଥଙ୍କ ଦେବଙ୍କ ଜଗତବାସୀଙ୍କୁ ଶିକ୍ଷା ଦେଇଥିଲେ। ଅହରହ ଦୁଃଖୀ ଦରିଦ୍ରମାନଙ୍କର ସମସ୍ୟା ସମାଧାନ କରୁଥିଲେ। ସଦାସର୍ବଦା ଭଜଇ ନିତାଇ ଗୌର ରାଧେଶ୍ୟାମ ଜପ ହରେକୃଷ୍ଣ ହରେରାମ ନାମରେ ନିମଜ୍ଜିତ ହେଉଥିଲେ। ଗୁରୁଭାଇମାନେ ଯୋଗଦେଇ ସମ୍ପାଦକ ପ୍ରଫେସର ନୀଳକଣ୍ଠ ରାଉତ, କୁଞ୍ଜବିହାରୀ ସେଠୀ, ରବୀନ୍ଦ୍ରନାଥ ପଲାଇ, ତପନ କୁମାର ନଦୀ, ଲୋକନାଥ ସେଠୀ, ଲୋକନାଥ ସାହୁ, ଟୁଟୁ ସେଠୀ, ବିଶିକେଶନ ସାହୁ, ସରୋଜ କୁମାର ନାୟକ, ସୌଭାଗ୍ୟବତୀ ନାୟକ, ବାସନ୍ତୀ ନାୟକ, ତ୍ରିଲୋଚନ ନାୟକ, ବିପ୍ରପ୍ରିୟ ନାୟକ, ଗୋପୀବାଳି ନାୟକ, ସୁରେନ୍ଦ୍ର ମଲ୍ଲିକ, ଆକାଶ ପୃଷ୍ଟି, ଭୋଳାନାଥ ପଣ୍ଡା, ଶିବପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଶ୍ରୀ ଶ୍ରୀ ଠାକୁର ଲୋକନାଥ ଦେବଙ୍କ 68ତମ ଜନ୍ମୋତ୍ସବ। ପ୍ରକୃତରେ ସେ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିବାର କିଛି ଦିନ ପରେ ଯାହା ଆମେ ଶୁଣିବାକୁ ପାଉଥିଲୁ, ସେ କାନ୍ଦି ନଥିଲେ। ଯାହା ସମସ୍ତେ ଅନୁମାନ କରିଥିଲେ ଇଏ କେହି ଗୋଟେ ଜଣେ ଦେବଶିଶୁ ଜନ୍ମ ହୋଇଛନ୍ତି ବୋଲି। ତାପରେ ତାଙ୍କ ଲୀଳାଖେଳା ଚାଲିଲା। 1956 ମସିହା ଠାରୁ ତାଙ୍କର ମା ଥିଲେ ଯେ ଲକ୍ଷ୍ମୀ ଦେବୀ, ସେ ଲାଳନ ପାଳନ କରୁଥିଲେ। ଥିବେ ଥିବେ ବାବା ପଳେଇବେ, ଗାମୁଛାରେ ପିନ୍ଧିଥିବେ, ବାବା ପଳେଇବେ ପୁରୀରେ ଯାଇ। ପୁଣି ପୁରୀରେ ଥିବେ, ତାଙ୍କ ଭଉଣୀ ଘର ହେଉଛି ଅସୁରେଶ୍ୱର, ଥିବେ ଥିବେ ଯାଇ ଅସୁରେଶ୍ୱର ଯାଇ ପହଞ୍ଚିଯିବେଣି। ଏମିତି ଅଲୌକିକ ଲୀଳା। ସିଏ ଏଠାରେ ସେ ଜନସେବା କରୁଥିଲେ। ଦୁଃଖୀ ରଙ୍କି ଯିଏ ଯେଉଁ ବର୍ଗର ଲୋକ ଆସୁଥିଲେ, ଯାହାଙ୍କର ପ୍ରତ୍ୟେକ ପ୍ରଶ୍ନର ସେ ସମାଧାନ କରୁଥିଲେ।
ଅଲୌକିକ ଶକ୍ତି ବହୁତ ମୁଁ ମାନେ ଅନୁଭବ କରିଛି। ଆଉ ସିଏ ମୋ ସହିତ ବି ମାନେ ଅନ୍ତର ସହିତ କଥା ବି ହୁଅନ୍ତି, ସ୍ୱପ୍ନରେ ବି ମୋ ସହିତ କଥା ବି ହୁଅନ୍ତି ଆସିକି। ଆଉ ତାଙ୍କର ଅଲୌକିକ ଶକ୍ତିକୁ ମୁଁ କେବେ ବି ଭୁଲି ପାରିବିନି।
ସେ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ଆମେ ଜନ୍ମରୁ ଆମକୁ ଶିଖା ହେଇଛି ଜୀବ କଲ୍ୟାଣ ପାଇଁକି ଆମେ ନାମ କରିବୁ, ମଣିଷର ସବୁ ଆତ୍ମା ଶାନ୍ତି ପାଇଁକି, ମନରେ ନିହାତି କିଛି ଖରାପ ପ୍ରଭାବ ନ ଆସୁ, ମନରେ କିଛି କୂଟ କପଟ ନ ଆସୁ, ସେଥିଲାଗି ଠାକୁରଙ୍କ ନାମ ଧରୁ।
ଜନସେବା, ଜନ ଲୋକଙ୍କୁ ଜଣାଇବା ପାଇଁ କି ଯେ ନାଇଁ ହରିନାମ କଳିଯୁଗରେ କରିବା କଥା। ତ ବହୁତ କିଛି ହେଉଛି ସଂସାରରେ, ତ ତାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ହରିନାମ। ଲାଗେ କି ନାଇଁ, ମୁଁ ସେଇ ଜିନିଷଟାକୁ ବେଶୀ ଅନୁଭବ କରିପାରିନି ସେଇ ବୟସରେ। ଚେଷ୍ଟା ତ ଚାଲିଛି। ତ ଆମର କାହାଠୁ ଏଠି ଲୋକଙ୍କୁ ବି ବାର୍ତ୍ତା ଜଣାଯାଉଛି, ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ଆଜି ସରିବ କାଲି, ଆଜି ଷ୍ଟାର୍ଟ ହେଲା, କାଲି ସକାଳୁ ସରିଯିବ, ଯେହେତୁ ଗୋଟେ ଦିନ ହେଉଛି ଅଷ୍ଟପ୍ରହରୀ। ଜନସେବା ପାଇଁ ଜନସେବା କରୁଥିଲେ, ଭଲ ଉପଦେଶ ବି ଦେଉଥିଲେ ଜିନିଷ କରିବା ପାଇଁ। ତ ଏବେ ତ ନାହାନ୍ତି, ଲୋକ ବି ବହୁତ ଆସୁଛନ୍ତି ବହୁତ କଷ୍ଟରେ, ଆଗ ଭଳିଆ ଆସୁନାହାନ୍ତି।
ସିଏ ମୋ ଦେଢ଼ଶୁର ସିଏ। ମୁଁ 85 ମସିହାରେ ବୋହୂ ହେଇକି ଆଇଛି। ମୁଁ ତାଙ୍କ ସବୁ ଅନୁଭୂତି ସବୁ ମୁଁ ସେବା ଦାସୀ।
ଅନୁଭବ କରୁଛନ୍ତି ବାବା ଆପଣଙ୍କ ପାଖରେ?
ଅଛନ୍ତି, ମୋ ପାଖରେ ସବୁବେଳେ ଅଛନ୍ତି।
କଣ ଟିକେ ଅନୁଭୂତି କହିବେ ଠାକୁରଙ୍କର?
ମୁଁ ବସିଲେ ଉଠିଲେ ସବୁ କ୍ଷେତ୍ରରେ ମାନେ ମୋତେ ଇଏ କରି ଡାକନ୍ତି।
ଭାଗବତରେ କହିଛି, ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ ରାମକୃଷ୍ଣ ନାମ କଳିଯୁଗର ପାର।